Khimji, jewelers since 1936.
ଫ୍ଲୋରିଡାରେ ସାମୁଦ୍ରିକ ଝଡ଼ ବାତ୍ୟା ମିଲ୍ଟନର ତାଣ୍ଡବ। ବାତ୍ୟାରେ 10 ଜଣଙ୍କର ମୃତ୍ୟୁ, 340 ଲୋକ ଏଯାଏ ଉଦ୍ଧାର। ବିନା ବିଜୁଳିରେ ସମୟ କଟାଉଛନ୍ତି 3 ଲକ୍ଷ ଲୋକ। ରାସ୍ତାଘାଟରେ ପଡ଼ି ରହିଛି ବଡ଼ ବଡ଼ ଗଛ। 3 ଘଣ୍ଟା ହେଲା 3 ମାସର ବର୍ଷା। ତୁରନ୍ତ ବିପର୍ଯ୍ୟୟ ପାଣ୍ଠି ଗୃହୀତ କରାଇବାକୁ ରାଷ୍ଟ୍ରପତି ବିଡେନଙ୍କ ଦାବି। ଆଜି ମଣ୍ଡପରେ ମହାଷ୍ଟମୀ। ବ୍ରତଧାରୀମାନେ ଉପବାସ ରହି ମାଙ୍କୁ କରାଇବେ ସ୍ୱତନ୍ତ୍ର ଶାଢ଼ୀ ଲାଗି। ଟ୍ୱିନ୍ ସିଟିର ବିଭିନ୍ନ ମଣ୍ଡପରେ ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ପୀଠରେ ମହାନବମୀ ଚାଲିଛି ଚଣ୍ଡୀପାଠ। ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ ଉତ୍ସବ ମୁଖର କଳାହାଣ୍ଡି। ମଧ୍ୟରାତ୍ରିରେ ସ୍ୱତନ୍ତ୍ର ଗୁପ୍ତ ପୂଜା ପରେ ଛତରକୁ ବାହାରିଲା ମାଙ୍କର ବିଜୟ ପ୍ରତିମା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଲକ୍ଷାଧିକ ଭକ୍ତଙ୍କର ମାନସିକ। କୁକୁଡ଼ା ବୋଦା ବଳି ଦେଲେ ମାନସିକଧାରୀ। ଧୂପ ଦୀପ ନୈବେଦ୍ୟ ଅର୍ପଣ କଲେ ଭକ୍ତ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିବେ। ଦିନ 11ଟାରେ କାର୍ଯ୍ୟକ୍ରମ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ପୂଜା ମଣ୍ଡପ ବୁଲିବେ। ରସୁଲଗଡ଼, ଶହୀଦନଗର ଆଦି ମଣ୍ଡପକୁ ଯାଇ ମାଙ୍କୁ ଦର୍ଶନ କରିବେ।